ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ଯେଉଁଟାକି ନଭେମ୍ବର ମାସ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ନବମ ଶ୍ରେଣୀ ପିଲାମାନଙ୍କ ପରୀକ୍ଷା ପ୍ରସ୍ତୁତି ପାଇଁ ପ୍ରଥମ ପର୍ଯ୍ୟାୟରେ ମୁଁ ନେଇକି ଆସିଛି ଇଂଲିଶର ଗୋଟେ ପ୍ରଶ୍ନପତ୍ର, ଯେଉଁଟାକି ପିଲେ 100% ରିଅଲ୍ କୋଶ୍ଚିନ୍ ପାଟର୍ନ ମାନେ ଏଇଭଳିଆ କୋଶ୍ଚିନ୍ ପାଟର୍ନ ହିଁ ତୁମର ଏକ୍ଜାମ୍ ଆସିବ। ତେଣୁକରି ତୁମେ ସମୟ ଥାଉ ଥାଉ ପ୍ରିପାରେସନ୍ ହେଇଯାଅ। ଆଉ ପିଲେ, କୋଶ୍ଚିନ୍କୁ ଭଲ ଭାବରେ ଦେଖ, ଆ ଭିତରୁ ମଧ୍ୟ ବହୁତ ସାରା ପ୍ରଶ୍ନ ତୁମର ପରୀକ୍ଷାରେ ଆସିଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି କୋଶ୍ଚିନ୍ ଅପଲୋଡ଼ ହେବ ବା ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ପ୍ରଶ୍ନପତ୍ରକୁ। ପିଲାମାନେ, ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ବା ଯେଉଁଟାକି SA1 ପରୀକ୍ଷା ହେବ, ସେଥିରେ ପ୍ରତ୍ୟେକ ବିଷୟର 100 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ କି 50 ମାର୍କର ଆସିବ MCQ question. ବୁଝିପାରୁଛ? MCQ ଆସିବ 50 ମାର୍କଟା, 50ଟା MCQ ଆସିବ, ଯେଉଁଟାକି 50 ମାର୍କ ଥିବ। ତା ସହିତ ସବଜେକ୍ଟିଭ, ବୁଝିପାରୁଛ? ସବଜେକ୍ଟିଭ ପ୍ରଶ୍ନ ଆସିବ 50 ମାର୍କର। ତେଣୁକରି ପ୍ରଥମେ ଆମେ ଯିବା ଦେଖିବା ଯେ ଇଂଲିଶରେ ସବଜେକ୍ଟିଭ ପାର୍ଟରେ କେମିତି କ'ଣ ପ୍ରଶ୍ନ ଆସୁଛି, ତୁମେ ଏକ୍ଜାମ୍ ଥାଉ ଥାଉ କେମିତି କ'ଣ ସବୁ ପ୍ରିପାରେସନ୍ ହେବ। ଠିକ୍ ଅଛି ପିଲାମାନେ, ଦେଖ, ତୁମକୁ 1 ଘଣ୍ଟା 30 ମିନିଟ୍ ମିଳିଥିବ। କେତେ? ଦେଢ଼ ଘଣ୍ଟା, ଘଣ୍ଟେ 30 ମିନିଟ୍, ଯେଉଁଥିରେ କି 50 ମାର୍କର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଦେଖ ପିଲେ, 1 ନମ୍ବର ପ୍ରଶ୍ନ କେମିତି କ'ଣ କୋଶ୍ଚିନ୍ ଆସୁଛି, ଯେମିତିକି ଆନ୍ସର ଦ ଫଲୋଇଂ କୋଶ୍ଚିନ୍। କ'ଣ ପିଲେ? Answer the following question. Prose ସେକ୍ସନରୁ ଗୋଟିଏ କୋଶ୍ଚିନ୍ ଆସିବ, ତା ଅର୍ରେ ମଧ୍ୟ ସେଇ ପ୍ରୋଜ୍ ସେକ୍ସନର କୋଶ୍ଚିନ୍ ଥିବ। ଯେମିତିକି describe Maggie's last meeting with the writer before his return to India. ଦେଖିପାଇଲ? ତାର ଅର୍ କୋଶ୍ଚିନ୍ ଦେଖ କ'ଣ ରହିଛି, give a brief account of Doctor Kalam's family and his elementary education. ଦେଖିପାରିଲେ ପିଲାମାନେ, ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ତେଣୁକରି ତୁମେ ଭଲ ଭାବରେ ପ୍ରିପାରେସନ୍ ହେବ। ନେକ୍ସଟକୁ ଯିବା। ଦେଖ ପିଲେ, ପ୍ରୋଜ୍ ସେକ୍ସନରୁ କୋଶ୍ଚିନ୍ ଆସିବ ଆଉ ପ୍ରୋଜ୍ ସେକ୍ସନ୍ ଅର୍ରେ ହିଁ ପ୍ରୋଜ୍ ସେକ୍ସନ୍ ହିଁ କୋଶ୍ଚିନ୍ ଆସିଥିବ। ସରିଲା। ନେକ୍ସଟ ଦେଖ ପିଲାମାନେ, ଯେଉଁଟାକି ରହିଛି ପୋଏଟ୍, ଦେଖିପାରୁଥିବ ପୋଏମ୍ ସେକ୍ସନରୁ। ପିଲେ, ପୋଏମ୍ର ଯେଉଁ 9 ଗୋଲ୍ଡ ମେଡାଲ୍ସ ରହିଛି, 9 ଗୋଲ୍ଡ ମେଡାଲ୍ସଟାକୁ ଭଲ ଭାବରେ କଭର କରିନିଅ, ତାପରେ କୋଶ୍ଚିନ୍ ତୁମେ ପାଇଯିବ। ବୁଝିପାରିଲ? ନେକ୍ସଟକୁ ଯିବା। ଦେଖ ପିଲେ, 2 ନମ୍ବରକୁ, ଯେମିତିକି ରହିଛି ଆନ୍ସର ଦ ଫଲୋଇଂ କୋଶ୍ଚିନ୍। ପିଲାମାନେ ଦେଖ, ଏଥିରେ କ'ଣ ହେଉଛି ନା 2.5 ମାର୍କର କୋଶ୍ଚିନ୍, 2.5, ବୁଝିପାରୁଛ ଟି? 2.5 ମାର୍କର କୋଶ୍ଚିନ୍ ଆସିବ, ତା ଅର୍ରେ ମଧ୍ୟ ସେଇ 2.5 ମାର୍କ ଥିବ, ଯେଉଁଟାକି ଗୋଟେ ପ୍ରୋଜ୍ରୁ ଆସିବ, ପ୍ରୋଜ୍ର ଅର୍ରେ ପ୍ରୋଜ୍ ଥିବ, ପୋଏମ୍ର ଅର୍ରେ ପୋଏମ୍ ଥିବ। ବୁଝିପାରିଲେ ପିଲାମାନେ? ତାପରେ ପିଲେ ଦେଖ, ଯେମିତିକି ରହିଛି ଟ୍ରିପଲ୍ ଏ ପ୍ରଶ୍ନ ଦେଖ, as a student write a report on the tree planting festival celebrated in your school. ପିଲେ ଦେଖ, ଗୋଟିଏ ରିପୋର୍ଟ ରାଇଟିଂ ଲେଖିବା ଶିଖିଯାଅ। ବୁଝିପାରିଲେ ପିଲାମାନେ କ'ଣ କହିଲି? ଗୋଟିଏ ରିପୋର୍ଟ ରାଇଟିଂ ଲେଖିବା ଶିଖିଯାଅ, ନଚେତ ନାହିଁ ତା ଅର୍ରେ କ'ଣ ଆସୁଛି ନା ସମରି। ତା ଅର୍ରେ କ'ଣ ଆସୁଛି? ସମରି। ଦେଖ ପିଲେ, ସମରି କେମିତି କ'ଣ ପଡ଼ିବ ନା ଏଇଟା ଗୋଟେ ପଡ଼ିଥିବ, ଆର ଗୋଟେ ଟାଇଟଲ୍ ଦେବ। ଟାଇଟଲ୍ ମାନେ ବୁଝିପାରୁଛ ଟି? ଗୋଟେ ବିଷୟ ଦେବ, ବିଷୟ ଦେଇକି ଆ ଦେହରେ ବହୁତ ସାରା ଜିନିଷ ଲେଖା ହେଇଥିବ, ତାକୁ ତୁମେ ସର୍ଟ କରିକି ଲେଖିବ, ସର୍ଟ କରିକି ଲେଖିବ, ତାକୁ କୁହନ୍ତି ସମରି। ବୁଝିପାରିଲେ ପିଲାମାନେ? ସମରି କେମିତି କ'ଣ ପଡ଼ୁଛି ଦେଖିଲ? ରିପୋର୍ଟ ରାଇଟିଂ, ରିପୋର୍ଟ ରାଇଟିଂ ଅର୍ରେ ସମରି। ନେକ୍ସଟକୁ ଯିବା। ପିଲାମାନେ ଦେଖିପାଇଲ, ରିପୋର୍ଟ ରାଇଟିଂ ଅର୍ରେ ଆସୁଛି ସମରି। ବହୁତ ସାରା ପିଲାମାନେ ମୁଁ ଜାଣିଛି ସମରିକି ଆଟେଣ୍ଡ କରିବାକୁ କରିବେ, କାହିଁକିନା ରିପୋର୍ଟ ରାଇଟିଂ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସମରି କିଛି ନାହିଁ, ସେଇଠି ଯାହା ଦେଇଥିବ ସେଇଆ ଗୋଟେ ପଏଣ୍ଟ ଭାଗ କରିକି ନିଜ ଭାଷାରେ ଭଲ ଭାବରେ ଲେଖିବାକୁ ପଡ଼ିବ। ଦେଖିଲ? ତାପରେ ପିଲେ ଦେଖ, ଦେଖିଥିବ ଏସେ। ଏସେ ପିଲେ 10 ମାର୍କର ଆସିବ। ଦେଖିପାରୁଥିବ ଏସେ କ'ଣ କ'ଣ ତୁମକୁ କହୁଛି। ପିଲେ, ଯେଉଁ ସ୍କୁଲ ଏସେ ରହୁଛି ଆଉ ଫ୍ୟାମିଲି ଏସେ ଯେଉଁ ରହୁଛି, ଫ୍ୟାମିଲି ଏସେ ଯେମିତି ରହୁଛି କି my mother, my father, your family, ଏଇ ଟାଇପ୍ର ଯେଉଁ ମାଇ ଫ୍ୟାମିଲି, ନହେଲେ ନାହିଁ ସ୍କୁଲ ବେସ୍ର ଯେଉଁ ଏସେ ରହିଛି, ବୁଝିପାରୁଛ ଟି? Your school, your class teacher, your headmaster, ଏଇସବୁ କ'ଣ କରିବ, ପ୍ରିପାରେସନ୍ ହେଇକି ଯିବ। ଆଉ ଯେଉଁ ହାଇଲାଇଟ୍ ପଏଣ୍ଟ ଯେଉଁ ରହିଛି, ତାଙ୍କ ନେମ୍, ଏଜ୍, ଆପିୟରାନ୍ସ, ଏଇ ଯେଉଁ ସବୁ ଜିନିଷ ରହିଛି, ଏହାକୁ ବେସ୍ କରିକି ଏସେ ଲେଖିବାକୁ ଚେଷ୍ଟା କରିବ। ଆଉ ପିଲେ, ଯେଉଁ ରହିଛି ଆମର ସିଜନ୍ ଉପରେ, ପିଲେ ଦେଖ, ଦ ୱିଣ୍ଟର ସିଜନ୍ଟାକୁ ଭଲ ଭାବରେ କଭର କରିକି ଯାଅ। ଦ ୱିଣ୍ଟର ସିଜନ୍ ଆଉ ସମର ସିଜନ୍ ତାକୁ ଭଲ ଭାବରେ କଭର କରିକି ଯାଅ। ଆଉ ପିଲାମାନେ, ଏସେକୁ ନେଇକି ଜମା ୱରିଡ୍ ହୁଅନି, କାହିଁକିନା ଏସେ ପାଇଁ ତୁମକୁ ସିଲେକ୍ଟିଭ୍ ଏସେ ତୁମମାନଙ୍କୁ ଯୋଗାଇ ଦେବି ପରୀକ୍ଷା ପୂର୍ବରୁ, ସେୟାକୁ ତୁମେ କ'ଣ କରିବ, ଅଭ୍ୟାସ କରିକି ଯିବ। ତାପରେ ପିଲେ ଦେଖ, ଏସେ ସରିଲା। ନେକ୍ସଟକୁ ଆସିବା। ଦେଖ, ଯେଉଁଟାକି ରହିଛି write a letter to your friend describing to him how you are celebrate the Teachers' Day in your school. ତୁମ ସ୍କୁଲରେ କିଭଳି ଗୁରୁ ଦିବସ ପାଳନ କଲ, ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ପିଲେ ଦେଖ, ପତ୍ର ତୁମେ ଭଲ ଭାବରେ ପ୍ରିପାରେସନ୍ କର, କାହିଁକିନା ଗୋଟିଏ ଲେଟର୍ ଯାହା ବି ହେଲେ ତୁମେ ଏକ୍ଜାମ୍ରେ ଲେଖିବ। ଆଉ ଲେଟର୍ ଅର୍ରେ ପିଲେ କ'ଣ ଆସିଛି? ଆପ୍ଲିକେସନ୍। କ'ଣ ପିଲେ? ଆପ୍ଲିକେସନ୍।
ବୁଝିପାରିଲ? ତେଣୁକରି letter, application, report writing, essay ଏଗୁଡ଼ାକୁ ତୁମେ ଭଲ ଭାବେ ଏବେଠାରୁ ପ୍ରିପାରେସନ୍ ହୁଅ। ପିଲାମାନେ, ପ୍ରିପାରେସନ୍ ଏମିତି ହୁଅ, ଗୋଟେ ଭଲ ଖାତା କରିଦିଅ, ତା ଦେହରେ ଲେଖିକି ରଖ ବହୁତ ଗୁଡ଼ିଏ ରିପୋର୍ଟ ରାଇଟିଂ ହଉ କି ଏସେ ହଉ କି ଆପ୍ଲିକେସନ୍ ଲେଟର୍ ହଉ, ଯେଉଁଟାକି ତୁମେ 10th ଲେବୁଲରେ ମଧ୍ୟ ତାକୁ କାମରେ ଲଗେଇ ପାରିବ। ବୁଝିପାରୁଛ? ତେଣୁକରି ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅ। ତାପରେ ପିଲା ଦେଖ ପ୍ୟାସେଜ୍। କ'ଣ ପିଲେ? ପ୍ୟାସେଜ୍। ପିଲେ, ପ୍ୟାସେଜ୍ କରିବା ବହୁତ ସହଜ, କିନ୍ତୁ ପିଲାମାନଙ୍କ ପାଖରେ ସମୟର ଯଦି ଅଭାବ ଥିବ ତାହେଲେ ପ୍ୟାସେଜ୍କୁ ସେ ଠିକ୍ସେ କରିପାରିବେ ନାହିଁ। କାହିଁକିନା ସବୁ ପ୍ରଶ୍ନର ଉତ୍ତର ଦେଇ ଦେଇ ଆସିଲା ବେଳକୁ ପ୍ୟାସେଜ୍ ପାଖକୁ ନା ପ୍ୟାସେଜ୍କୁ ଭଲ ଭାବରେ ପଢ଼ିପାରିବେ ନା ପ୍ରଶ୍ନକୁ ଭଲ ଭାବରେ ପଢ଼ିକି ବୁଝିକି ଉତ୍ତର ଦେଇପାରିବେ। ତେଣୁକରି ସମୟ ଥାଉ ଥାଉ ପିଲେ ପ୍ୟାସେଜ୍କୁ ଭଲ ଭାବରେ ପଢ଼ିକି ବୁଝିବ, ତାପରେ ପ୍ୟାସେଜ୍କୁ ବେସ୍ କରିକି ଯେଉଁ ସବୁ କୋଶ୍ଚିନ୍ ଦେଇଛି ତାକୁ ତା ଉତ୍ତର ଫାଇଣ୍ଡ ଆଉଟ୍ କରିବ, ତାପରେ ଲେଖିବା ପାଇଁ ତୁମେ କ'ଣ କରିବ? ଚେଷ୍ଟା କରିବ। ବୁଝିପାରିଲ ପିଲାମାନେ, ପ୍ୟାସେଜ୍କୁ କେମିତି କଭର କରିବ? ଟାଇମ୍ ଥାଉ ଥାଉ ତାକୁ କ'ଣ କରିବ? ପ୍ୟାସେଜ୍କୁ ଭଲ ଭାବରେ ପଢ଼ିକି ବୁଝିକି କଭର କରିବାକୁ ଚେଷ୍ଟା କରିବ। ଆପଣ ଦେଖିଦିଅ, ପ୍ୟାସେଜ୍ରୁ ଆମର କେତେଟା କୋଶ୍ଚିନ୍ ଆସୁଛି ନା 5ଟା କୋଶ୍ଚିନ୍ ଆସୁଛି। କେତୋଟି? 5ଟି କୋଶ୍ଚିନ୍। ତାପରେ ଯେଉଁଟାକି ଶେଷ ପ୍ରଶ୍ନ ରହୁଛି ଟ୍ରାନ୍ସଲେସନ୍। କ'ଣ ପିଲେ? ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ତୁମେ ଯାହା ବି ହେଲେ ଏକ୍ଜାମ୍ରେ କରିବ, ଯଦି ତୁମେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ। ବହୁତ ସାରା ଟ୍ରାନ୍ସଲେସନ୍ର ଭିଡ଼ିଓ ତୁମମାନଙ୍କ ପାଇଁ ପୂର୍ବରୁ ଅପଲୋଡ଼ ହେଇଛି, ତାକୁ ତୁମେ ଦେଖି ମଧ୍ୟ ଅଭ୍ୟାସ କରିନେଇପାରିବ। ପିଲାମାନେ ଦେଖ, ଇଂଲିଶ ଗୋଟେ ଏପରି ସବଜେକ୍ଟ କି ଯେ ବହୁତ ପିଲାମାନଙ୍କ ଦୁର୍ବଳତା ଥାଏ, ଯେ ଭୟ ପିଲାମାନେ କରନ୍ତି, ଆଉ ଇଂଲିଶରେ ପାସ୍ ମାର୍କ କେମିତି ରଖିବେ ସେ ପାଇଁ ମଧ୍ୟ ପିଲାମାନେ ଚିନ୍ତା କରନ୍ତି। ତ ଦେଖ, ମୁଁ ମୋ ମତରେ କହି ରଖୁଛି, ଇଂଲିଶରେ ପାସ୍ ହେବା ବହୁତ ସହଜ। କେବଳ ସବୁତିକ ପ୍ରଶ୍ନକୁ ତୁମେ ଆଟେଣ୍ଡ କରିବ, ଏସେ ଲେଖିବା ପାଇଁ ଚେଷ୍ଟା କରିବ, ଆପ୍ଲିକେସନ୍ ଲେଟର୍, ତା ସହିତ ରିପୋର୍ଟ ରାଇଟିଂ ହଉ କି ପ୍ୟାସେଜ୍ ହଉ, ଆଉ ଏ ଟ୍ରାନ୍ସଲେସନ୍କୁ ମଧ୍ୟ କ'ଣ କରିବ? ଆଟେଣ୍ଡ କରିବ। ସବୁ ଜିନିଷକୁ କେବଳ ଆଟେଣ୍ଡ କରି କରି ଯିବ, ଦେଖିବ ତୁମର 30-35 ମାର୍କ ରହିଯିବ। ଆଉ ତୁମେ ଯଦି କିଛି ନମ୍ବର ଦେବନି, କିଛି ଲେଖିବନି, ତାହେଲେ ତୁମକୁ ମାର୍କ କିଏ ଦେବ? ତେଣୁକରି ତୁମ ମୁଣ୍ଡରେ ଏଇଟା ରଖିବାକୁ ପଡ଼ିବ ଯେ କ'ଣ କରିବ, ସବୁ ଜିନିଷକୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଆଉ ପିଲା ଦେଖ, ପ୍ୟାସେଜ୍ ଯେମିତିକି ତୁମକୁ ଦେଖାଉଛି, ପ୍ୟାସେଜ୍ ଏ ଯେଉଁ କୋଶ୍ଚିନ୍ ଦେଇଛି, ବୁଝିପାରୁଛ? What did the constitution resolve to secure for the citizens? Question କେଉଁ ଟେନ୍ସରେ ମାଗିଛି ତାର ଆନ୍ସର୍ ସେଇଟାକୁ ଦେଖିବ। ଯେମିତିକି ଏଠି ଡଜ୍ରେ ମାଗିଛି, ତେଣୁକରି ଭର୍ବଟାକୁ ଏସ୍ ଆଉ ଇଏସ୍ରେ ରଖିବାକୁ ଚେଷ୍ଟା କରିବ। ଯେମିତି ଡିଡ୍ରେ ମାଗିଛି, ତେଣୁକରି ଭର୍ବଟାକୁ କେଉଁଥିରେ? ପାଷ୍ଟରେ ରଖିବା ପାଇଁ ଚେଷ୍ଟା କରିବ। ଏଇସବୁ ବେସିକ୍ ଜିନିଷକୁ ନଜର କରିବ। ଆଉ ନର୍ଭସନେସ୍ ଆଦୌ ହେବନି ଏକ୍ଜାମ୍ ହଲ୍ରେ। ଆଉ ପିଲାମାନଙ୍କର ବି ଗୋଟେ ଦୁଗୁଣ ଆସିଗଲାଣି ପିଲାମାନଙ୍କ ମନରେ ଯେ ପରୀକ୍ଷା ପୂର୍ବରୁ ତ କୋଶ୍ଚିନ୍ ଭାଇରାଲ୍ ହେଇଯାଉଛି, ଆମେ ସେଇ କୋଶ୍ଚିନ୍କୁ ସବୁ ଦେଖିକି ଅଭ୍ୟାସ କରି ଘୋଷିକି ପଳେଇବୁ। ପିଲା, ସେ ଜିନିଷ ଛାଡ଼, କେବଳ କୋଶ୍ଚିନ୍ ପାଟର୍ନ କ'ଣ ଆସୁଛି ସେଇଟାକୁ ଦେଖ, ଦେଖିକି ତୁମେ ନିଜେ ଏକ୍ଜାମ୍ ପ୍ରିପାରେସନ୍ କର, ଦେଖିବ ବହୁତ ଭଲ ଲାଗିବ ଏକ୍ଜାମ୍ ଦେବା ପାଇଁ। ଆଉ ଯଦି ପୂର୍ବଦିନ କୋଶ୍ଚିନ୍ ତୁମେ ମାଇଣ୍ଡରେ ପୁରେଇଥିବ ଯେ ପୂର୍ବଦିନ ତ କୋଶ୍ଚିନ୍ ଭାଇରାଲ୍ ହେଉଛି, ଆମେ ତାକୁ ଦେଖିବୁ, ଯିବୁ ଏକ୍ଜାମ୍ରେ ଏକ୍ଜାମ୍ ଦେବୁ, ବହୁତ ସାରା ମାର୍କ ନେଇକି ଆସିବୁ, ପିଲେ ସେ ମାର୍କର ମୂଲ୍ୟ କିଛି ହିଁ ନାହିଁ। ବୁଝିପାରୁଛ ନାହିଁ? ସେ ମାର୍କର ମୂଲ୍ୟ କିଛି ନାହିଁ। ତୁମେ ଯେତେ ନିଜେ କନସେସନ୍ ହେବ, ମାନେ ସିରିୟସନେସ୍ ଆସିବ ତୁମ ଭିତରେ, ଏକ୍ଜାମ୍ ପ୍ରିପାରେସନ୍ ଭଲ କରିବ, ଦେଖିବ ତୁମ 10thକୁ ଆହୁରି ତୁମକୁ ଏକ୍ଜାମ୍ ବହୁତ ଭଲ ହେବ। ଆଉ ଦେଖ, ନବମର ବି କୋଶ୍ଚିନ୍ ଭାଇରାଲ୍ ହେବାର ଆଶଙ୍କା ତ ଅଛି, ମୋତେ ତ ଲାଗୁଛି ଭାଇରାଲ୍ ହେବ ବୋଲି, କିନ୍ତୁ ଦଶମ ଆନୁଆଲ୍ ପରୀକ୍ଷାର କୋଶ୍ଚିନ୍ କେହି ବି ଭାଇରାଲ୍ କରିପାରିବେ ନାହିଁ। ତେଣୁକରି ଯାହା ବି ହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ପ୍ରିପେୟାର ହେବାକୁ ପଡ଼ିବ ଏକ୍ଜାମ୍ ପାଇଁ। ଏଇଟା ମାଇଣ୍ଡରେ ରଖିକି ଏକ୍ଜାମ୍ ପ୍ରିପାରେସନ୍ ଭଲ ଭାବରେ କର। ଠିକ୍ ଅଛି ପିଲାମାନେ, ଆଶା କରୁଛି ମୋ ଉପଦେଶ ତୁମେମାନେ ମାନିବ, ପରୀକ୍ଷା ପ୍ରସ୍ତୁତି କରିକି ହିଁ ପରୀକ୍ଷା ହଲ୍କୁ ଯିବ। ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓରେ ଭେଟ ହେବା, ସେତେ ମୋ ସମସ୍ତଠାରୁ ବିଦାୟ।